ଆଜି ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ର ସାହିତ୍ୟ ବଡ଼ପଣ ଏବଂ ଏହାକୁ କିଏ ଲେଖିଛନ୍ତି? ରାଧାନାଥ ରାୟ। ଏବଂ ଏହା ପୂର୍ବରୁ ମଧ୍ୟ ଆମେ ଦୁଇଟି ଭିଡ଼ିଓ ଆଲୋଚନା କରିସାରିଛୁ ଏବଂ ଯେଉଁମାନେ ସେଇ ଭିଡ଼ିଓକୁ ଦେଖିନାହ, ତ ପ୍ରଥମେ ସେଇ ଭିଡ଼ିଓକୁ ଦେଖିଦେବ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ଆଜି ଆମେ ଆଲୋଚନା କରିବା ବଡ଼ପଣ ଏବଂ ରାଧାନାଥ ରାୟ କ'ଣ କହୁଛନ୍ତି, ଆସନ୍ତୁ ଦେଖିବା। ଜିଣିବାକୁ ନାହିଁ ଆଉ ଧରାଖଣ୍ଡ, ବୋଲି କଲେ ଯେହୁଁ ଅଶ୍ରୁସିକ୍ତ ଗଣ୍ଡ। ତ ଜିଣିବାକୁ ନାହିଁ ଆଉ ଧରାଖଣ୍ଡ ମାନେ ଜିଣିବା ଅର୍ଥ କ'ଣ? ଜୟ କରିବା। ମାନେ ଧରାଖଣ୍ଡ, ଧରାଖଣ୍ଡ ଅର୍ଥ କ'ଣ? ପୃଥିବୀ ବା ଯେଉଁ ଦେଶ ରହିଛି। ତ କିଏ ସମଗ୍ର ବିଶ୍ୱକୁ ଜୟ କରିଥିଲେ? ଆଲେକ୍ଜାଣ୍ଡାର। ବିଶ୍ୱବିଜୟୀ କିଏ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ସେ କ'ଣ କରିଥିଲେ? ସମଗ୍ର ବିଶ୍ୱକୁ ସେ ଜୟ କରିଥିଲେ। ତ ସେ କହୁଛନ୍ତି, ମାନେ ସେ କ'ଣ କହୁଛନ୍ତି ଯେ ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ମାନେ ଜିଣିବାକୁ କୌଣସି ଦେଶ ଆଉ ବାକି ରହିନାହିଁ। ତ ସେଠି ସେ କ'ଣ କରୁଛନ୍ତି? ବୋଲି କଲେ ଯେଉଁ ଅଶ୍ରୁସିକ୍ତ ଗଣ୍ଡ, ମାନେ ତାଙ୍କ ଆଖିରୁ କ'ଣ ଲୁହ ଝରି ଆସୁଛି। କ'ଣ ଝରି ଆସୁଛି? ମାନେ ସେ ଚିନ୍ତା କରୁଛନ୍ତି ଯେ ଆଉ ଦେଶ ନାହିଁ ଜୟ କରିବାକୁ। ତାପରେ ସେ ନେକ୍ସଟ କ'ଣ କହୁଛନ୍ତି? ମଲାବେଲେ ବିଶ୍ୱ ବିଜୟୀ ସ୍କନ୍ଦର, କି କହିଥିଲେ ତା ଚିତ୍ତେ ଥରେ ଧର। ତ ଏଠି କହୁଛନ୍ତି ମଲାବେଲେ ବିଶ୍ୱ ବିଜୟୀ ସ୍କନ୍ଦର। ସ୍କନ୍ଦର ଅର୍ଥ ହେଉଛି କ'ଣ? ତୁମର ଗ୍ରୀକ୍ ବୀର କିଏ? ଆଲେକ୍ଜାଣ୍ଡାର, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର। ତ ତାଙ୍କୁ ସ୍କନ୍ଦର ବୋଲି କୁହାଯାଉଛି। ତ ସେ କ'ଣ ମଲା ସମୟରେ, ମାନେ ଯେ ଯେଉଁ ସମୟରେ ସେ ମୃତ୍ୟୁବରଣ କରିଥିଲେ ବା ସେଇ ଯେଉଁ ମୃତ୍ୟୁବରଣ କରୁଥିବା ସେ ସମୟରେ ସେ କ'ଣ କହୁଥିଲେ? କି କହିଥିଲେ ତା ଚିତ୍ତେ ଥରେ ଥରେ। ତ ସେ କଥାକୁ ତୁମେ କ'ଣ କର? ଥରେ ଥରେ ଭାବ, ଥରେ ତୁମ କ'ଣ ତୁମେ ମନେ ପକାଅ ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମଗ୍ର ବିଶ୍ୱକୁ ସେ ଜୟ କରିଥିଲେ। ତ ସେ କ'ଣ କହୁଥିଲେ, ସେ କଥାକୁ ତୁମେ ମାନେ କ'ଣ କର? ଭାବ। ଏହା କିଏ କହୁଛନ୍ତି? ରାଧାନାଥ ରାୟ କହୁଛନ୍ତି। କାହାକୁ କହୁଛନ୍ତି? ସେ ଯେଉଁ ଦରବାରରେ ଯୋଗ ଦେଇଥିବା କିଏ? ସେ ଜମିଦାର ମାନଙ୍କୁ ଏବଂ ବିଭିନ୍ନ ରାଜାମାନଙ୍କୁ କହୁଛନ୍ତି। ତାପରେ କ'ଣ କହୁଛନ୍ତି? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ନେବ ଯେବେ ମୋତେ କୋକେଇରେ କାଢ଼ି। ତ କହୁଛନ୍ତି ଏଠି କ'ଣ କହୁଛନ୍ତି? ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ମାନେ ଯେତେବେଳେ ତାଙ୍କର ପିଣ୍ଡ ବା ଯେତେବେଳେ ସେ ମୃତ୍ୟୁବରଣ କରିବେ, ତ ବୋଇଲେ ପ୍ରାଣ ଗଲେ ପିଣ୍ଡ ଛାଡ଼ି, ମାନେ ତାଙ୍କ ଦେହରୁ ଯେତେବେଳେ ପ୍ରାଣ ଛାଡ଼ିଯିବ, ପିଣ୍ଡ ଛାଡ଼ିଯିବ, ତ ସେ ସମୟରେ କ'ଣ କରିବେ? ନେବ ଯେବେ ମୋତେ କୋକେଇରେ କାଢ଼ି। ତ ଆମେମାନେ ସମସ୍ତେ ଜାଣିଛୁ, ମରିଗଲା ସମୟରେ କ'ଣ କରନ୍ତି? ଲୋକମାନଙ୍କୁ କ'ଣ କୋକେଇରେ ତାଙ୍କୁ କ'ଣ ଶ୍ମଶାନକୁ ନେଇକି ଯାଆନ୍ତି। ତ ସେ ଏଠି କହିଛନ୍ତି କି ଆଲେକ୍ଜାଣ୍ଡାର କହିଛନ୍ତି ଯେ ମୁଁ ଯେଉଁ ସମୟରେ ମୃତ୍ୟୁବରଣ କରିବି ଏବଂ ମୋର ମୃତ୍ୟୁବରଣ ହେଇସାରିଲା ପରେ, ମାନେ ତାଙ୍କର ଯେଉଁ ପଡ଼ୋଶୀ ଗୁଡ଼ାକ ଯିଏ ଥିଲେ ସେମାନଙ୍କୁ କହିଥିଲେ କି, ଆଲେକ୍ଜାଣ୍ଡାର କହିଥିଲେ ଯେ ମୁଁ ମରିଗଲେ ମୋ ଶବକୁ ତୁମେ କ'ଣ କୋକେଇରେ ନେଇକି ଯିବ ଏବଂ ଦେଇଥିବ ମୋ ଶବ ଶୁଆଇ, ଦେଇଥିବ ତହିଁ ମୋ ଶବ ଶୁଆଇ, ବେନି ପାଶେ ବେନି କରକୁ ଝୁଲାଇ। ସେ କ'ଣ କହୁଛନ୍ତି? ଦେଇଥିବ ତହିଁ ମୋ ଶବ ଶୁଆଇ, ମାନେ ସେ କହୁଛନ୍ତି ଯେ ମୋର ଶବକୁ ବା ମୋର ଯେଉଁ ମୃତଦେହକୁ ତୁମେ କ'ଣ କରିବ? ସେଇ କୋକେଇରେ କ'ଣ ଶୁଆଇ ଦେଇଥିବ। ଏବଂ ବେନି ପାଶେ, ବେନି ପାଶର ଅର୍ଥ କ'ଣ? ବେନି ପାଶର ଅର୍ଥ ହେଉଛି କ'ଣ? ଦୁଇ ପାର୍ଶ୍ୱ। ତ ଦୁଇ ପାର୍ଶ୍ୱରେ ଏବଂ ବେନି କରର ଅର୍ଥ ହେଉଛି କ'ଣ? ଦୁଇ କର ବା ଦୁଇ ବାହୁକୁ କ'ଣ, ଦୁଇ ବାହୁକୁ ମୋର ଦୁଇ ପାର୍ଶ୍ୱରେ କ'ଣ କରିବ ତୁମେ? ତାକୁ ଝୁଲେଇ ଦେଇଥିବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯାର ଫଳରେ କି ଦୁନିଆର ଜଗତେ, ମାନେ ଜଗତ ଜାଣିବ କ'ଣ, ସମସ୍ତେ ଜାଣିବେ ଯେ ମୁଁ ଏଡ଼େ ଏତେ ବିଶ୍ୱକୁ ଜୟ କରି ସାରିଲା ପରେ ମଧ୍ୟ ଯେତେବେଳେ ମୁଁ ମୃତ୍ୟୁବରଣ କରୁଛି, ସେହି ସମୟରେ ମୁଁ କିଛି ନେଇକି ଯାଉନାହିଁ। ତ ସେ ଯେଉଁ ମୋର ଦୁଇ କରକୁ ଝୁଲେଇ ଦେଇଥିବ, ଦେଖିବେ ସେ ଲୋକମାନେ କ'ଣ ଯେ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଶୂନ୍ୟ ହସ୍ତରେ ଯେମିତି ଆସିଥିଲେ, ମୃତ୍ୟୁବରଣ କଲା ପରେ ମଧ୍ୟ ସେ କ'ଣ କରୁଛନ୍ତି? ଶୂନ୍ୟ ହସ୍ତରେ ଫେରି ଯାଉଛନ୍ତି। କିଏ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। ଏବଂ ନେକ୍ସଟ କ'ଣ କହୁଛନ୍ତି? ଏ ମହାବାକ୍ୟ ମନେ ମନେ ହେଜି, ସଦ୍ଗୁଣ ଭଜ ଲୋଭ ମଦ ତେଜି। ତ ସେ କହୁଛନ୍ତି ଏହି ମହାବାକ୍ୟ, ମାନେ କେଉଁ ମହାବାକ୍ୟ? ଯେଉଁ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର କ'ଣ କରିଥିଲେ? ଯଦି ବିଶ୍ୱକୁ ଜୟ କରିଥିଲେ, ତଥାପି ସେ କ'ଣ କରିଥିଲେ? ନିଜର ଶରୀରକୁ କ'ଣ କୋକେଇରେ ଶୁଆଇ ଦେବା ପାଇଁ ଏବଂ ଦୁଇ ପାର୍ଶ୍ୱରେ ଦୁଇ କରକୁ କ'ଣ ଝୁଲେଇ ଦେବା ପାଇଁ କହିଥିଲେ। ତ ଆମେ ଯେତେ ବଡ଼ ଯେତେ କିଛି ଅର୍ଜନ କଲେ ମଧ୍ୟ, ଯେତେ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ, କେହି ମଧ୍ୟ କିଏ ମୃତ୍ୟୁ ସମୟରେ କେହି ମଧ୍ୟ ନେଇକି ଯାଆନ୍ତି ନାହିଁ। ତ ଏହି କଥାଟିକୁ କ'ଣ, ଏହି ମହାବାକ୍ୟ ମନେ ମନେ ହେଜି। ତ ନିଜର ମନେ କ'ଣ କର, ଏହାକୁ ହେଜ, ମାନେ ଚିନ୍ତା କର ଯେ ସଦ୍ଗୁଣ ଭଜ ଲୋଭ ମଦ ତେଜି। ସଦ୍ଗୁଣ ମାନେ ଉଚିତ କର୍ମ କର, ତୁମେମାନେ ସୁକର୍ମ କର ଏବଂ ଉଚିତ ମାର୍ଗରେ ଚାଲ ଏବଂ ଲୋଭ, ମୋହ, ମାୟା ଏ ଯେଉଁ ରହିଛି, ଏହାକୁ ତୁମେ କ'ଣ କର? ତେଜି ଅର୍ଥ କ'ଣ? ତ୍ୟାଗ କର। ତ ଲୋଭ, ମୋହ, ମାୟାକୁ ସବୁ ତ୍ୟାଗ କର ଏବଂ ସତ୍କର୍ମ କର ବୋଲିକି କିଏ ଆମର ରାଧାନାଥ ରାୟ କହୁଛନ୍ତି। କାହାକୁ କହୁଛନ୍ତି? ସେଇ ଦରବାରରେ ଯୋଗ ଦେଇଥିବା କିଏ? ଜମିଦାର ଏବଂ ରାଜାମାନଙ୍କୁ। ନେକ୍ସଟ କ'ଣ କହୁଛନ୍ତି? ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ଅକାରଣେ, ଅକାରଣେ ଅର୍ଥ କୌଣସି କାରଣ ନଥାଇ, ମାନେ ତଣ୍ଡିର ଅର୍ଥ କ'ଣ? ଶୋଷଣ କରୁଛ। କାହାକୁ? ଅରକ୍ଷିତର ଅର୍ଥ କ'ଣ? ଯାହାର କେହି ସାହା ଭରସା କେହି ନାହିଁ ବା ଯାହାକୁ ଆମେ କ'ଣ କହୁଛୁ? ଅସହାୟ, ଅସହାୟ ବୋଲିକି ଆମେ ଯାହା କହୁଛୁ। ତ ଯିଏକି ନିରୀହ, ଯାହାର କେହି ସାହା ଭରସା ନଥିବେ, ତ ସେମାନଙ୍କୁ ତୁମେ ଶୋଷଣ କରିକି ଅଳ୍ପ ଦିନ ପାଇଁ ତୁମେ କ'ଣ କରୁଛ? ଧନ ସଞ୍ଚୟ କରୁଛ। କେତେ ଦିନ ପାଇଁ? ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବି। ମାନେ ତୁମେ ଅଳ୍ପ ଦିନ, ମାତ୍ର କିଛି ଦିନ ପାଇଁ ତୁମେ କ'ଣ କରୁଛ? ସଞ୍ଚୁଅଛ ଧନ। ତ ସେଇଟା କ'ଣ ତୁମେ ସାରା ଜୀବନ ତୁମେ ନେଇକି ଯିବନି। ତାପରେ କ'ଣ କହୁଛନ୍ତି? ବୋଲାଅ ଜଗତେ ସିନା ଲକ୍ଷ ପୋଷି, ଫଲେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତାପରେ କ'ଣ କହୁଛନ୍ତି? ବୋଲାଅ ଜଗତେ ମାନେ ତୁମେ ଜଗତକୁ କ'ଣ କହୁଛ? ବୋଲାଉଛ କ'ଣ? ଲକ୍ଷ ପୋଷି, ମାନେ ଯିଏ ଲକ୍ଷ ଲକ୍ଷ ଲୋକକୁ କ'ଣ କରେ? ପୋଷଣ କରେ। କିଏ ପୋଷଣ କରେ? ଆଗକାଳରେ ଏଇଟା କିଏ ପୋଷଣ କରୁଛନ୍ତି? ସେ ଯେଉଁ ରାଜା ବା ସେ ଜମିଦାର ମାନେ, ସେମାନେ କ'ଣ କରିଥାନ୍ତି? ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରିଥାନ୍ତି। ଏବଂ ତୁମେ ବୋଲାଉଛ ଜଗତରେ କ'ଣ କରୁଛ? ତୁମେ ବୋଲାଉଛ, କ'ଣ ବୋଲାଉଛ? ଯେ ଆମେ ଲକ୍ଷ ଲକ୍ଷ ଲୋକଙ୍କୁ ପୋଷଣ କରୁଛୁ। ତାପରେ ସେ ନେକ୍ସଟ କ'ଣ କହୁଛନ୍ତି? ଫଲେ ତୁମ୍ଭେ ଜଣେ ଜଣେ ଲକ୍ଷ ଶୋଷି। ତ ଏଠି କହୁଛନ୍ତି ତୁମେ ଲକ୍ଷ ପୋଷି ନୁହଁ, ତୁମେ ଗୋଟେ କ'ଣ? ଲକ୍ଷ ଶୋଷି। ତୁମେ ଲକ୍ଷ ଲକ୍ଷ ଲୋକଙ୍କୁ କ'ଣ କରୁଛ? ତୁମେ ଶୋଷଣ କରି ଚାଲିଛ। ତାପରେ ନେକ୍ସଟ କ'ଣ କହୁଛନ୍ତି? ନେକ୍ସଟ କହୁଛନ୍ତି, ଗଣିକା ଓକିଲ ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ତ ଏଠି କହୁଛନ୍ତି ଗଣିକା, ଗଣିକାର ଅର୍ଥ ହେଉଛି କ'ଣ? ବେଶ୍ୟା। ଓକିଲ ଅର୍ଥ ଯିଏ କ'ଣ? ଓକିଲମାନେ ଯେଉଁ ମୋକଦ୍ଦମା ଗୁଡ଼ାକ ଲଢ଼ନ୍ତି। ଛାମୁଆ ଅର୍ଥ କ'ଣ? ଯେଉଁ ରାଜାଙ୍କ ପାଖରେ ଥିବ ଯେଉଁ କାନକୁହା ବ୍ୟକ୍ତି। ତ ଏହିମାନଙ୍କୁ ତୁମେ କ'ଣ କରୁଛ? ପୋଷଣ ମାନେ ସେମାନଙ୍କୁ ତୁମେ କ'ଣ କରୁଛ? ପୋଷଣ କରୁଛ। କାହାକୁ ପୋଷଣ କରୁଛ? ମାନେ ଯେଉଁ ଗଣିକା, ଓକିଲ, ଛାମୁଆ ପୋଷଣ। ମାନେ ଗଣିକା ମାନେ କ'ଣ? ବେଶ୍ୟା। ବେଶ୍ୟା ପାଖକୁ ଯଦି ଯିବେ, କ'ଣ ବିନା ପଇସାରେ ତାଙ୍କ ପାଖକୁ ଯାଇହେବ? ତ ତୁମେ ସେଇ ଗଣିକାମାନଙ୍କୁ ଯାଇକି ତାଙ୍କ ପାଖରେ ତୁମେ କ'ଣ ଅଯଥା କ'ଣ କରୁଛ? ଖର୍ଚ୍ଚ କରିଦେଉଛ। ଏବଂ ଓକିଲ ଯେଉଁ ମୋକଦ୍ଦମା ଗୁଡ଼ାକ ଲଢ଼ୁଛନ୍ତି, ସେମାନଙ୍କ ସହିତ ମଧ୍ୟ ତୁମେ କ'ଣ କରୁଛ? ପଇସା ଗୁଡ଼ାକ ଖର୍ଚ୍ଚ କରୁଛ। ଏବଂ ଯେଉଁ ଛାମୁଆ ଏବଂ ତୁମ ଯେଉଁ ପାଖ ଲୋକ, ତାଙ୍କ ଉପରେ ମଧ୍ୟ ତୁମେ କ'ଣ କରୁଛ? ଖର୍ଚ୍ଚ କରୁଛ। ଏବଂ ତାଙ୍କୁ ତୁମେ କ'ଣ କରୁଛ? ପୋଷଣ କରୁଛ। ତୁମେମାନେ କ'ଣ କରୁଛ? ସେମାନଙ୍କୁ ହିଁ ପୋଷଣ କରୁଛ। ଲାଗି କର କିମ୍ବା ପ୍ରଜାକୁ ଶୋଷଣ। ତୁମେ ପ୍ରଜାଙ୍କ ଠାରୁ ଶୋଷଣ କରିକି ତୁମେ ଗଣିକା, ଓକିଲ ଏବଂ ଛାମୁଆକୁ ତୁମେ କ'ଣ କରୁଛ? ପୋଷଣ କରୁଛ। ତାପରେ ନେକ୍ସଟ କ'ଣ କହୁଛନ୍ତି? ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ, ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ତ ଏଠି କ'ଣ କହୁଛନ୍ତି? ପ୍ରଜା ଯେଉଁ ନିଜର ରକ୍ତକୁ ଏବଂ ସ୍ୱେଦର ଅର୍ଥ କ'ଣ? ଝାଲ। ଏବଂ ଲୋତକର ଅର୍ଥ କ'ଣ? ମାନେ ଲୁହ। ତ ଗୋଟେ ପ୍ରଜାମାନେ କ'ଣ କରୁଛନ୍ତି? ସେମାନେ ନିଜର ରକ୍ତକୁ ନିଗାଡ଼ି, ନିଜର ଝାଲକୁ ନିଗାଡ଼ି ଏବଂ ନିଜର ଲୁହକୁ ନିଗାଡ଼ି ଯେଉଁ ଅର୍ଜନ କରିଛନ୍ତି, ତୁମେ ତାଙ୍କଠାରୁ କ'ଣ କରୁଛ? ସେଇ ଅର୍ଜିତ ଧନକୁ ତୁମେ କ'ଣ କରୁଛ? ତୁମେମାନେ ସବୁ କ'ଣ କରୁଛ? ଶୋଷଣ କରୁଛ। ତୁମେ ପାପ ବିତ୍ତ, ତୁମେ ପାପ କାମରେ କ'ଣ କରୁଛ? ତୁମେମାନେ ଲିପ୍ତ ରହୁଛ। ମାନେ ଅଭିଶପ୍ତ ମାନେ ଯେଉଁ ମାନେ ନିଜେ ଥରେ ଭାବ, ମାନେ ଯିଏକି ନିଜର ରକ୍ତ ନିଗାଡ଼ି, ଝାଲ ନିଗାଡ଼ି, ଲୋତକ ନିଗାଡ଼ି ଯିଏ ରଖିକି ରଖିଥିବ, ଯେଉଁ ଟଙ୍କା ହେଉ କିମ୍ବା ପଇସା ହେଉ, ସେଇଟାକୁ ଯଦି ତୁମେ ଚୋରେଇକି ନେଇ ଆସିବ, ତାହେଲେ ତୁମେ କ'ଣ ପୁଣ୍ୟ କାମ କରିବ? ତ ସେଇଟା ଗୋଟେ କ'ଣ? ପାପ କାମ। ତ ଏଠାରେ ବି କିଏ ରାଧାନାଥ ରାୟ କହୁଛନ୍ତି ଯେ ପ୍ରଜାମାନେ ଯେମିତି ତାଙ୍କର କଷ୍ଟରେ ପରିଶ୍ରମ କରିକି ଯେଉଁ ଅର୍ଜନ କରିଛନ୍ତି, ସେଇଟାକୁ ତୁମେ କ'ଣ କରୁଛ? ତାଙ୍କଠାରୁ ତୁମେ ଶୋଷଣ କରି କରି ଚାଲୁଛ। ତାପରେ ନେକ୍ସଟ କ'ଣ କହୁଛନ୍ତି? ପ୍ରାୟଶ୍ଚିତ ବ୍ୟୟ ନକରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟିମୁଖେ ଢାଲି ଯଜ୍ଞକୃତ ଘୃତ। ତ ଏଠି କ'ଣ କହୁଛନ୍ତି?
ପ୍ରାୟଶ୍ଚିତ ବ୍ୟୟ ନ କରି ଯତନେ। ପ୍ରାୟଶ୍ଚିତ ମାନେ ତାଙ୍କୁ ପ୍ରାୟଶ୍ଚିତ କରୁନାହଁ। କ'ଣ କରୁନାହଁ? ବ୍ୟୟ ନ କରି ଯତନେ, ତୁମେ ତାଙ୍କୁ ସେଇଟାକୁ ପ୍ରାୟଶ୍ଚିତ କରିବା ପାଇଁ ଚେଷ୍ଟା କରୁନାହଁ। ତୁମେ କ'ଣ କରୁଛ? ପାପ ଅର୍ଜୁଅଛ ପାପାର୍ଜିତ ଧନେ। ତୁମେ ଯେଉଁ ଧନ ଗୁଡ଼ାକୁ ପାପରୁ ଯେଉଁ ଧନ ଗୁଡ଼ାକ ତୁମେ ଅର୍ଜନ କରୁଛ, ସେଗୁଡ଼ାକୁ ତୁମେ ପୁଣି କ'ଣ ପାପ କାମରେ ତୁମେ ତାହାକୁ କ'ଣ ଲଗେଇ ଚାଲୁଛ। ତୁମେ ତାହାକୁ ପୁଣ୍ୟ କାମରେ କେବେ ମଧ୍ୟ କ'ଣ ବ୍ୟବହାର କରୁନାହଁ କିମ୍ବା ତାହାକୁ ପୁଣ୍ୟ କାମରେ ତୁମେ କ'ଣ ଖର୍ଚ୍ଚ କରୁନାହଁ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ। ତୁମେ ସବୁବେଳେ କ'ଣ ତୁମେ ଅର୍ଜୁଅଛ? କ'ଣ ଅର୍ଜୁଅଛ? ଦୁଷ୍କୃତ ଅର୍ଥ ତୁମେ କ'ଣ? ସବୁ ଦୁଷ୍କୃତ ଅର୍ଥ ପାପ। ତୁମେ ସବୁବେଳେ କ'ଣ କରୁଛ? ତୁମେ ପାପ ହିଁ ଅର୍ଜନ କରୁଛ। ତ ଘୃଷ୍ଟି ମୁଖେ ଢାଲି ଯଜ୍ଞ କୁଣ୍ଡ ଘୃତ। ଯେମିତି ଯଜ୍ଞ କୁଣ୍ଡରେ କ'ଣ, ଘୃତର ଅର୍ଥ କ'ଣ? ଘିଅ। ଏବଂ ଯଜ୍ଞ କୁଣ୍ଡରେ ଘିଅ ଢାଳିକି କ'ଣ ସଂସାରର ମଙ୍ଗଳ କାମନା କରାଯାଏ ଏବଂ ସଂସାରର ହିତ କେମିତି ହେବ, ସଂସାର କେମିତି, ସଂସାରବାସୀ ବା ପ୍ରଜାବାସୀ କେମିତି, ରାଜ୍ୟବାସୀ କେମିତି ଭଲରେ ରହିବେ, ସେ ହରିନାମ କୀର୍ତ୍ତନ ଏଗୁଡ଼ାକ ତୁମେ କରୁନାହଁ। ଯେଉଁ ଶୋଷଣ କରିକି ନେଉଛ ଯେଉଁ ଟଙ୍କା ପଇସା, ତ ସେଇଟାକୁ ତୁମେ କ'ଣ କରୁଛ? ଘୃଷ୍ଟି ମୁଖେ ଢାଲୁଛ। ଘୃଷ୍ଟି ମୁଖର ଅର୍ଥ କ'ଣ? ଘୁଷୁରୀ ମୁହଁରେ ତୁମେ ସେଇଟାକୁ କ'ଣ ଢାଲୁଛ? ସେଇ ପ୍ରଜାଙ୍କ ଠାରୁ ଯାହା ଶୋଷଣ କରିକି ନେଇଛ, ତାହାକୁ କ'ଣ କରୁଛ ତୁମେ? ଘୃଷ୍ଟି ମାନେ ଘୁଷୁରୀ ମୁହଁରେ ଢାଲୁଛ। ଅର୍ଥାତ୍ ସେ ଯେଉଁ ବେଶ୍ୟା ହେଲା କିମ୍ବା ତୁମର ଓକିଲ ହେଲା କିମ୍ବା ଯେଉଁ ରାଜାଙ୍କ ପାଖରେ ଯିଏ କିଏ କାନକୁହା ଯେଉଁ ବ୍ୟକ୍ତି ଗୁଡ଼ାକ ଥିବେ, ତ ସେମାନଙ୍କୁ ତୁମେ କ'ଣ କରୁଛ? ସେମାନଙ୍କୁ ତୁମେ ପୋଷଣ କରି କରି ଚାଲୁଛ। ତୁମେ ତାହାକୁ ସୁବ୍ୟୟରେ ତୁମେ ମଧ୍ୟ କେବେ ଖର୍ଚ୍ଚ କରୁନାହଁ। ନେକ୍ସଟ କ'ଣ କହୁଛନ୍ତି ଦେଖିବା। ତ ଏଠି କହୁଛନ୍ତି କ'ଣ? ଏ ଅପ୍ରିୟ ସତ୍ୟ ଛଲକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ତ ଏଠି କହିଛନ୍ତି ଯେ ଏ ଅପ୍ରିୟ ସତ୍ୟ ଛଲକୁ ନ ଧରି, ତୁମେ ଏହି ଅପ୍ରିୟ କଥା, ମୁଁ ଯେଉଁ କଥା ଗୁଡ଼ାକ ତୁମକୁ କହୁଛି, ତାହା ତୁମକୁ କ'ଣ ଅପ୍ରିୟ ଲାଗିପାରେ। କ'ଣ ଲାଗିପାରେ? କ'ଣ କହିଛନ୍ତି ସିଏ ଯେ ତୁମେମାନେ ପ୍ରଜାଙ୍କୁ ଶୋଷଣ କର ନାହିଁ, ଆଜିର ଜୀବନ କାଲିକି ନାହିଁ। ତ ଏଠି କହୁଛନ୍ତି, ତ ଏହି କଥା ଗୁଡ଼ାକ ତୁମେ କ'ଣ ତୁମ ପାଇଁ ତୁମକୁ ଏହା ଗୋଟେ ପ୍ରିୟ ମାନେ ଭଲ ଲାଗିନପାରେ। ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି, ତୁମେ ନିଜେ କଷ୍ଟ କର, ନିଜେ ପରିଶ୍ରମ କର ଏବଂ ନିଜେ କେମିତି ଭଲ ମଣିଷ ହେବ ସେଥିପ୍ରତି ତୁମେ କ'ଣ ହୁଅ? ଜାଗ୍ରତ ହୁଅ। ନିଜ ଶ୍ରେୟ ମାନେ ନିଜ ନିଜରୁ ଅର୍ଜିତ, ନିଜେ ପରିଶ୍ରମ କରିବା ପାଇଁ ତୁମେ କ'ଣ କର? ଚେଷ୍ଟା କର। ତାପରେ କ'ଣ କହୁଛନ୍ତି? ଭଗ୍ନ ଘଟୁ ଆହା ସଲିଳ ଯେସନେ, ସରିଯାଉଅଛି ଆୟୁ ପ୍ରତିକ୍ଷଣେ। ତ ଏଠି କହୁଛନ୍ତି ଭଗ୍ନ ଘଟୁ। ଭଗ୍ନ ଘଟୁର ଅର୍ଥ କ'ଣ? ଭଙ୍ଗା ମାଠିଆ। ଭଙ୍ଗା ମାଠିଆରେ ଯେମିତି କ'ଣ ପାଣି ଯେମିତି ସରି ସରି ଆସେ, ଠିକ୍ ସେମିତି ମଣିଷର ଆୟୁ ମଧ୍ୟ କ'ଣ ପ୍ରତିକ୍ଷଣରେ କ'ଣ ଶେଷ ହୋଇ ହୋଇ ଚାଲିଛି। ମାନେ ଦେଖ, ଆମେ ଛୋଟ, ଆମେ ଯେତେବେଳେ କ'ଣ ବାଲ୍ୟ ଅବସ୍ଥା ଥିଲୁ, ତାପରେ ଆମର କ'ଣ ଯୌବନ ଅବସ୍ଥା ଆସିଛି, ବୃଦ୍ଧ ଅବସ୍ଥା ଆସିବ, ଶୈଶବ ଅବସ୍ଥା, ଏମିତି ଆମର ଦିନ କ'ଣ ଚାଲିଯିବ। ଆମର କ'ଣ ମୁଣ୍ଡର ଯେଉଁ କ'ଣ ଦାଢ଼ି ଗୁଡ଼ାକ, ବାଲ ଗୁଡ଼ାକ କ'ଣ ହେଇଯିବ? ଝରିଯିବ। ତ ଏମିତି ଦିନ ଆସିବ, ଆମ ଦାନ୍ତ ଗୁଡ଼ାକ ମଧ୍ୟ କ'ଣ ଝରିଯିବ। ତ ଆମର ଆୟୁ ମଧ୍ୟ କ'ଣ ସରି ସରି ଆସୁଛି। ମାନେ ଯେମିତି ଗୋଟେ ଭଗ୍ନ ଘଟ ମାନେ ଯେଉଁ ଗୋଟେ ଯେଉଁ କଣା ହେଇଥିବା ଯେଉଁ ମାଠିଆରୁ ଯେମିତି ବା ଯେଉଁ ଫଟା ମାଠିଆରୁ ଯେମିତି କ'ଣ ପାଣି ସରି ସରି ଆସେ, ଆମର ଆୟୁ ମଧ୍ୟ ସେମିତି ପ୍ରତିକ୍ଷଣରେ ସରି ସରି ଆସୁଛି। ତାପରେ ନେକ୍ସଟ କ'ଣ କହୁଛନ୍ତି? ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୋଡ଼େ ଯିବ ସେ ଆଚମ୍ବିତେ ଆସି। ତ ଏଠି କହୁଛନ୍ତି, ତାପରେ କ'ଣ କହୁଛନ୍ତି? ଦୂରବର୍ତ୍ତୀ ଜାଣି କାଲକୁ ଯେ ହସେ, ହସି ସେ ତା ପାଖେ ଆସି ଲୁଚି ବସେ। ତ ଏଠି କହୁଛନ୍ତି ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ମାନେ ବଡ଼ କ୍ରୂର, କ୍ରୂର ଅର୍ଥ କ'ଣ? ନିଷ୍ଠୁର। କାଳର ଅର୍ଥ କ'ଣ? ଯେଉଁ ଯମ। ତାପରେ ବଡ଼ ଅବିଶ୍ୱାସୀ ମାନେ ସେ ବଡ଼ ଅବିଶ୍ୱାସୀ ମାନେ ଯେଉଁ ଯମ, ସେ କେବେ ମଧ୍ୟ ଦୟା, ଧର୍ମ, କ୍ଷମା ସେ କେବେ ମଧ୍ୟ ଦେଖିବ ନାହିଁ। ହାବୁଡ଼ି ଯିବ ସେ ଆଚମ୍ବିତେ ଆସି, କେତେ କେଉଁ ସମୟରେ ସେ ଆସିଯିବ ତ ସେଇଟା ଆଶ୍ଚର୍ଯ୍ୟଜନକ ହେଇଯିବ। ମାନେ ମୃତ୍ୟୁ କେତେବେଳେ, କାହା ମୃତ୍ୟୁ କେତେବେଳେ ଆସିବ ତାହା କେହି ମଧ୍ୟ ଜାଣିପାରିବେ ନାହିଁ। ଏବଂ ଯେଉଁ ଯମ ରହିଛନ୍ତି, ସେ କ'ଣ ଦୟାଲୁ? ସେ କାହାକୁ କ'ଣ କାହାକୁ ସେ କ'ଣ ଦୟା କରନ୍ତି? ସେ ହେଉଛନ୍ତି ଗୋଟେ କ୍ରୂର, ସେମାନେ ନିଷ୍ଠୁର। କିଏ? ଯମ ବା ଯେଉଁ କାଲଟା। ଦୂରବର୍ତ୍ତୀ ଜାଣି କାଲକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଦୂରବର୍ତ୍ତୀ ଜାଣି କାଲକୁ ଯେ ଆସେ, ହଁ, ମୁଁ ଏବେ କ'ଣ ମୃତ୍ୟୁବରଣ ହେବ ମୋର, କ'ଣ ଏବେ ମୁଁ ମରିବି, ମୋର ଏବେ ମୋର ଯୌବନ ଅବସ୍ଥା ଅଛି, ମୁଁ କ'ଣ କରିବି, ଏବେ ମରିବି ନାହିଁ। ତ ଏହି ଏହି ଚିନ୍ତା ଯିଏ କରେ, ସେ କ'ଣ କରେ? ତା ପାଖକୁ ସେ କାଳ ଆସିକି କ'ଣ ପହଞ୍ଚି ଯାଇଥାଏ। ଯେମିତିକି ଆମେ ଯଦି ରାମାୟଣର କଥା ଚିନ୍ତା କରିବା, ରାବଣ କ'ଣ କରୁଥିଲା? ମୁଁ କ'ଣ ଏବେ ମୁଁ ମରିବି? ତାପରେ ଯଦି ଦେଖିବା କଂସ, ତ ଏହି ରାକ୍ଷସମାନେ କ'ଣ କରିଥିଲେ? ସେମାନେ କ'ଣ ମୃତ୍ୟୁକୁ ସେମାନେ କ'ଣ କରୁଥିଲେ? ମୁଁ ମରିବି ନାହିଁ, ମୁଁ ଅମର ବୋଲିକରି କହିଥିଲେ। ମାନେ ଆମେ ଯେମିତି ପୃଥିବୀ ପୃଷ୍ଠରେ ଜନ୍ମ ହେଇଛୁ, ତ ଦିନେ ନା ଦିନେ ଆମେ କ'ଣ ମୃତ୍ୟୁବରଣ କରିବା, ଏହା ସୁନିଶ୍ଚିତ। ତ ଯିଏ ଦୂରବର୍ତ୍ତୀ ଜାଣି କାଲକୁ ଯିଏ ହସେ, କାଲ ବହୁତ ଦୂରରେ ଅଛି ବୋଲିକି ଯିଏ କ'ଣ ହସୁଥାଏ, ତା ପାଖରେ ସେ କାଲ ଆସିକି କ'ଣ ଲୁଚିକି ରହିଯାଇଥାଏ। ହେଲା, ନେକ୍ସଟ କ'ଣ କହୁଛନ୍ତି? ନୀତି ବେଲେ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟେ ଗୋଚର। ନୀତି ବେଲେ, ନୀତି ବେଲେର ଅର୍ଥ କ'ଣ? କେଉଁ ମାନେ ପ୍ରତିଦିନ ବୁଝି ଛାମୁରେ ହାଜର। ସେ କ'ଣ କରୁଛି? ଆମର ପ୍ରତିଦିନରେ ସେ କ'ଣ କରୁଛି? ସେ ଯେଉଁ କାଲଟା ପ୍ରତିଦିନ ଆମ ପଛେ ପଛେ କ'ଣ କରୁଛି? ସେ ମଧ୍ୟ ଘୁରି ବୁଲୁଛି। ହେବା ବିଧି ତାକୁ ନାହିଁଟି ଗୋଚର, ମାନେ କେଉଁ ସମୟରେ ଆସିବ ତାହା କାହାକୁ ମଧ୍ୟ କ'ଣ ଗୋଚର ନାହିଁ। ଏବଂ ନେକ୍ସଟ କ'ଣ କହୁଛନ୍ତି? କେତେ ଦିନ ଖେଲୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ତ କେତେ ଦିନ ତୁମେମାନେ ଏମିତି ଖେଳ ଖେଳୁଥିବ? କେତେ ଦିନ ତୁମେମାନେ ପ୍ରଜାମାନଙ୍କୁ ଶୋଷଣ କରି ଚାଲୁଥିବ? ନିରୀହ ଯେଉଁ ବିଧବା, ଏମାନଙ୍କୁ ତୁମେ କେତେ ଦିନ ତୁମେ କ'ଣ କରୁଥିବ? ଶୋଷଣ କରି କରି ଚାଲୁଥିବ। ମାନେ କେତେ ଦିନ ଏହି ଖେଳଟା ରହିଥିବ? ପାଖେଇ ଆସୁଛି ସେ ଅନ୍ତିମ ବେଳ, ମାନେ ଅନ୍ତିମ ବେଳ ଅର୍ଥ କ'ଣ? ଶେଷ ସମୟ ଆମର କ'ଣ ତୁମମାନଙ୍କର ଶେଷ ସମୟ ପାଖେଇ ଆସୁଛି। ହେଲେ ନେକ୍ସଟ କ'ଣ କହୁଛନ୍ତି? ଆସୁଛି ନୀରବେ ସେହି ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ। ଆୟୁ ସୂର୍ଯ୍ୟ ଯାଏ ତଲେ ତଲେ ଯେତେ ଗଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ତ ଏଠି କହୁଛନ୍ତି ପାଖେଇ ଆସୁଛି ସେ ଅନ୍ତିମ ବେଳ। ତ କେଉଁ ବେଳ? ଯେଉଁ କେଉଁ ବେଳ ପାଖେଇ ଆସୁଛି? ସେ ଯେଉଁ ଅନ୍ତିମ ବେଳ, ମାନେ ଯେଉଁ ଆମର ଶେଷ ସମୟଟା ପାଖେଇ ଆସୁଛି। ତାପରେ ନେକ୍ସଟ କହୁଛନ୍ତି, ଆସୁଛି ନୀରବେ ସେହି ପ୍ରତିକ୍ଷଣ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନ। ମାନେ ସେହି ପ୍ରତିକ୍ଷଣ, ମାନେ ଆମର ଯେଉଁ ମୃତ୍ୟୁ ସମୟଟା କ'ଣ ପାଖେଇ ପାଖେଇ ଆସୁଛି। ଯେମିତି ଗୋଟେ ରଥର ଚକ ଏପଟ ସେପଟ ଘୁରି ଘୁରି କ'ଣ କରେ? ଘୂର୍ଣ୍ଣନ କରୁଥାଏ। ଠିକ୍ ସେମିତି ଆମର କାଳର ଚକ୍ର ମଧ୍ୟ ସେମିତି ଘୂର୍ଣ୍ଣନ କରି କରିକି ଶେଷ ସମୟରେ ଆସି ପହଞ୍ଚିଯିବ। ନେକ୍ସଟ କ'ଣ କହୁଛନ୍ତି? ଆୟୁ ସୂର୍ଯ୍ୟ ଯାଏ ତଲେ ଯେତେ ଗଢ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି। ତ ଆୟୁ ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ମାନେ କ'ଣ? ସୂର୍ଯ୍ୟ, ଆୟୁ ସୂର୍ଯ୍ୟ ମାନେ ଏଠି ଦେଖ, ସୂର୍ଯ୍ୟ ମାନେ ଏବେ ଦେଖ, ତୁମେମାନଙ୍କର ଯେଉଁ କ'ଣ ରହିଛି, ତୁମମାନଙ୍କର ଏବେ ମାନେ ଆମର କ'ଣ ସକାଳ ହେଉଛି, ତାପରେ କ'ଣ ହେଉଛି? ମଧ୍ୟାହ୍ନ ହେଉଛି, ଅପରାହ୍ନ ହେଉଛି। ମାନେ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇ ହେଇ ଆସୁଥିବ, ତୁମେ ସେ ସମୟରେ କ'ଣ ଛାଇ ଗୁଡ଼ାକ ମଧ୍ୟ ସେତେ ବଢ଼ି ବଢ଼ି ଚାଲୁଥିବ। ତ ଆୟୁ ରୂପକ ସୂର୍ଯ୍ୟ, ମାନେ ସୂର୍ଯ୍ୟ ରୂପକ ଆୟୁ, ତ ଏଇଟା କ'ଣ ଆମର ଗଡ଼ି ଗଡ଼ି ଚାଲୁଛି ଏବଂ ତୁମର ମାୟା ମଧ୍ୟ ଛାୟା ପରି କ'ଣ ବଢ଼ି ବଢ଼ି ଚାଲିଛି। ଯେମିତି ସୂର୍ଯ୍ୟ ଅସ୍ତ ହେଲେ ଯେମିତି ଆମର ଛାଇ ଗୁଡ଼ାକ ଯେମିତି ବଢ଼ି ବଢ଼ି ଚାଲେ, ତ ମାୟା ମଧ୍ୟ ଆମର ସେମିତି ଛାୟା ପରି କ'ଣ ବଢ଼ି ବଢ଼ି ଚାଲିଯାଇଛି। ତାପରେ ନେକ୍ସଟ କ'ଣ କହୁଛନ୍ତି? ମାୟା ଚେର ତଲେ ଭେଦିକି ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। ତ ଏଠି କହୁଛନ୍ତି, ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ତ ଏଠି କ'ଣ କହୁଛନ୍ତି? ଏଠି କହୁଛନ୍ତି ଯେ ମାୟା ଚେର ତଲେ ଭେଦିକି ଯେତିକି, ମାନେ ଆମର ଯେଉଁ ମାୟା ଚେର ରହିଛି, ସେଇଟା ତଲକୁ ଯେତେ ଭେଦିବ ସେଇଟା କ'ଣ ହେବ? ଏବେ ଗୋଟେ ଗଛଟା ଗୋଟେ ତାର ଏବେ ଗୋଟେ ଛୋଟ ଚାରା, ମାନେ ଛୋଟ ଗଛକୁ ତୁମକୁ ଉପାଡ଼ିବା ପାଇଁ କେତେ ସମୟ ଲାଗିବ? ସେତେ କଷ୍ଟ ଲାଗିବ କି? ନାଇଁ, ଲାଗିବନି। କିନ୍ତୁ ଯଦି ଗୋଟେ ବଡ଼ ଗଛକୁ ତୁମେ ଯଦି ଉପାଡ଼ିବ, ତୁମେ ଉପାଡ଼ି ପାରିବ? ତ ଠିକ୍ ତାର ଚେର କେତେ ବହୁତ ଗଭୀର ଭିତରକୁ ଯାଇଥାଏ। ତ ଠିକ୍ ସେମିତି ଆମର ଯେଉଁ ମାୟା ଚେର ଗୁଡ଼ାକ ରହିଛି ବା ଆମେ ଯେଉଁ ଯେତେ ପାପ କାମ କରିବା, ଠିକ୍ ସେତିକି ଆମକୁ କ'ଣ ମିଳିବ? ଦଣ୍ଡ ମିଳିବ। ମାନେ ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଅନ୍ତକ ମାନେ ଯମ। ଆମେ ଯେତେ ପାପ କାମ କରିବା, ଆମକୁ ସେତେ କଠିନରୁ କଠିନ କ'ଣ କରାଯିବ? ଝିଙ୍କିବ ମାନେ କଠିନରୁ କଠିନ କ'ଣ ଦଣ୍ଡ ଆମକୁ ଦିଆଯିବ ବା କଠିନରୁ କଠିନ ଆମକୁ ଦଣ୍ଡ ଭୋଗିବାକୁ ପଡ଼ିବ। ତ ଆମେମାନେ ଏହି ସମୟରୁ କ'ଣ କରିବା? ଆମେ ପୁଣ୍ୟ କାମ କରିବା, ଏବଂ ପ୍ରଜାମାନଙ୍କର ଶୋଷଣ କରିବାନି। ତ ଏହିଭଳି ତୁମେ ପ୍ରଜାମାନଙ୍କର ଶୋଷଣ କରନି, ତୁମେ ସତ୍କାମରେ ଲିପ୍ତ ରୁହ, ଉଚିତ ମାର୍ଗରେ ଚାଲ। ତ ଏହିଭଳି କିଏ କହୁଛନ୍ତି? ଆମର କବିବର ରାଧାନାଥ ରାୟ। ତାପରେ ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର ଲାଭ ଲାଗି ଆଗୁ ହୁଅ ହୁସିଆର। ତ ସେହି କଠିନ ଯେଉଁ କଠିନ ଯନ୍ତ୍ରଣାରୁ ତୁମେ ଯଦି ନିସ୍ତାର ପାଇବାକୁ ଚାହୁଁଛ, ତ ତୁମେମାନେ ଏବେଠାରୁ କ'ଣ କର? ସଚେତନ ହୁଅ, ଜାଗ୍ରତ ହୁଅ ଏବଂ ଭଲ ମଣିଷ ହୁଅ। ପ୍ରଜାମାନଙ୍କୁ ଆଉ ଶୋଷଣ କରନି କି କୌଣସି ନିରୀହ ଗରିବ ଲୋକଙ୍କୁ ତୁମେ କ'ଣ ଯନ୍ତ୍ରଣା ଦିଅନି କି ତାଙ୍କଠାରୁ କୌଣସି ମଧ୍ୟ ତୁମେ ଶୋଷଣ କର ନାହିଁ। ଏତିକି। ପରବର୍ତ୍ତୀ କ୍ଲାସ୍ ଷ୍ଟାର୍ଟ କରିବା ଆସନ୍ତାକାଲି।